ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସମସ୍ତ ମାଟ୍ରିକ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି ଏ ଭିଡ଼ିଓରେ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହୋଇଥିଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କର ମେ ମାସ 21 ତାରିଖ ଠାରୁ ଆପଣମାନଙ୍କର ମାଟ୍ରିକ ପିଲାମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହୋଇଥିଲା, ତା'ର ସମେଟିଭ୍ 2 ଯେଉଁ ଖାତା ଥିଲା, ଏହା ଖାତା ଦେଖା ଆରମ୍ଭ ହୋଇସାରିଥିଲା। ଗତକାଲି ବି ମୁଁ ଗୋଟେ ଅପଡ଼େଟ୍ ଦେଇଥିଲି ଯେ କି ଆପଣମାନଙ୍କର କ୍ରୀଡ଼ା ଶିକ୍ଷୟିତ୍ରୀ ଖାତା ଦେଖୁଛନ୍ତି, ଆପଣମାନଙ୍କର କିଛି ମାର୍କ କମିଯାଇପାରେ କିମ୍ବା କିଛି ମାର୍କ ବଢ଼ିଯାଇପାରେ। ଆଜି ଗୋଟେ ଭଲ ଅପଡ଼େଟ୍ ରହିଛି। କାଲି ତ ଗୋଟେ ବ୍ୟାଡ଼ ଅପଡ଼େଟ୍ ଥିଲା, ଆଜି ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଆପଣ ଭିଡ଼ିଓ ଦେଖିଲେ ନିହାତି 100% ଖୁସି ହେବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯାହା ବି ଆପଣଙ୍କୁ କହୁଥିଲି ଯେ କି ବହୁତ ବଡ଼ ଖୁସି ଖବର ରହିଛି। ଆପଣମାନେ ଜାଣିଥିବେ, 21 ତାରିଖ ଠାରୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ ହୋଇସାରିଛି। 2 ତାରିଖ ଭିତରେ ଆପଣଙ୍କ ଖାତା ଦେଖା ସରିବ ବୋଲି ବୋର୍ଡ଼ ତରଫରୁ ସୂଚନା ରହିଥିଲା। ଆସନ୍ତୁ ଦେଖିବା ଅପଡ଼େଟ୍ଟି କ'ଣ ରହିଛି, ସମ୍ପୂର୍ଣ୍ଣ ଅପଡ଼େଟ୍। ଦେଖନ୍ତୁ, ଆଜି ସରିବ ମାଟ୍ରିକ ଖାତା ଦେଖା। ଆଜି ମାନେ କେତେ ତାରିଖ ଆପଣଙ୍କର? ଆଜି ହେଉଛି 1 ତାରିଖ, ଜୁନ୍ ମାସ 1 ତାରିଖ। ଆପଣଙ୍କର ଟାର୍ଗେଟ୍ ଦିଆଥିଲା ଯେ କି ଜୁନ୍ 2 ଭିତରେ ଆପଣଙ୍କର ଖାତା ଦେଖା ସରିବ। ସବୁଠୁ ବଡ଼ ଖୁସି ଖବର କ'ଣ ରହିଛି, ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। କିଛି ସମୟ ୱେଟ୍ କରନ୍ତୁ। ଗତ 21 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ବା ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାର ମୂଲ୍ୟାୟନ ପ୍ରକ୍ରିୟା ଆସନ୍ତାକାଲି ଶେଷ ହେବ, ମାନେ ଆଜି ଶେଷ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ହୋଇଥିବା 60ଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ସରିଥିବା ବେଳେ ଆଉ କିଛି ହାତ ଗଣତି ସେଣ୍ଟରରେ ଆସନ୍ତାକାଲି ସୁଦ୍ଧା ଖାତା ଦେଖା ସରିଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଦେଖନ୍ତୁ, ସେକେଣ୍ଡ କଥା ହେଉଛି ଯେ କି ଗଣିତରେ ମିଳିଛି 4 ନମ୍ବର ଗ୍ରେସ୍ ମାର୍କ। ପିଲାମାନଙ୍କ ଯାହା ବି ଅବଜେକ୍ସନ୍ ଥିଲା, ଗଣିତରେ ଆପଣମାନଙ୍କର ସିଲାବସ୍ ବାହାରୁ କୋଶ୍ଚିନ୍ ଆସିଥିଲା, ପିଲାମାନେ ଅସନ୍ତୁଷ୍ଟ ଥିଲେ। ଫାଇନାଲି ବୋର୍ଡ଼ ତରଫରୁ ଗୋଟେ ଖୁସି ଖବର, ବୋର୍ଡ଼ ତରଫରୁ ଏହାକୁ ଯାଞ୍ଚ କରାଯାଇ ପିଲାମାନଙ୍କୁ 4 ନମ୍ବର ଗ୍ରେସ୍ ମାର୍କ ଦିଆଯାଇଛି। ଆପଣ କୋଶ୍ଚିନ୍ ଆଟେଣ୍ଡ କରନ୍ତୁ, ଭୁଲ କରନ୍ତୁ କିମ୍ବା ଆଟେଣ୍ଡ ନ କରି ଟୋଟାଲି ବି ଛାଡ଼ି ଦେଇଥିଲେ, ଆପଣଙ୍କୁ 4 ମାର୍କ ଗଣିତରେ ଗ୍ରେସ୍ ମାର୍କ ମିଳିଛି। ସମସ୍ତ ପିଲାମାନଙ୍କୁ ଗ୍ରେସ୍ ମାର୍କ 4 ମାର୍କ ଏକ୍ସଟ୍ରା ମିଳିଛି। ମୂଲ୍ୟାୟନ କେନ୍ଦ୍ରରୁ ହିଁ ହେଉଛି ଅପଲୋଡ଼ ମାର୍କ। ଆପଣମାନଙ୍କର ଯେଉଁ ମୂଲ୍ୟାୟନ ଯେଉଁଠି ହେଉଛି, ଯେଉଁ କେନ୍ଦ୍ରରେ ଆପଣମାନଙ୍କର ଖାତା ଦେଖା ହେଉଛି, ସେଇଠି ଆପଣମାନଙ୍କର ଡାଇରେକ୍ଟ ମାର୍କକୁ ଅନଲାଇନରେ ଅପଲୋଡ଼ କରାଯାଉଛି, ଯାହାଫଳରେ କି ଆପଣଙ୍କର ରେଜଲ୍ଟ ଆସିବାରେ ଲେଟ୍ ହେବନି। ପୂର୍ବରୁ କ'ଣ ହୁଏ? ଆପଣଙ୍କ ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହୁଏ, ପୁଣି ଅନ୍ୟ ଜାଗାରେ ଆସି ଡାଟା ଆପଣଙ୍କର ଅନଲାଇନରେ ଲୋଡ଼ ହୁଏ, ତାପରେ ରେଜଲ୍ଟ ଆସେ, ସେଥିପାଇଁ ଲେଟ୍ ହୋଇଯାଏ। ଏଥର କ'ଣ ହେଉଛି? ଯେତେବେଳେ ମୂଲ୍ୟାୟନ କେନ୍ଦ୍ରରୁ ଆପଣଙ୍କ ଡାଟାଟା ଅପଲୋଡ଼ ହେଇଯାଉଛି ଅନଲାଇନରେ, ଆଉ ତ କିଛି କାମ ବାକି ରହିବନି। ଆପଣମାନଙ୍କର ଏଠୁ ଖାତା ଦେଖା ସରିବ ମାନେ ଗୋଟେ ୱିକ୍, 2 ୱିକ୍ ଭିତରେ ଆପଣମାନଙ୍କର ରେଜଲ୍ଟକୁ ପବ୍ଲିକ୍ କରିଦିଆଯିବ। ଆମର ଯାହା ବି ଟାର୍ଗେଟ୍ ଥିଲା ଯେ କି ରଜ ପୂର୍ବରୁ ଆପଣମାନଙ୍କର ରେଜଲ୍ଟ ଆସିଯିବ, ଫାଇନାଲି 100% ସିଓର ଆପଣଙ୍କ ରଜ ପୂର୍ବରୁ ମାଟ୍ରିକ ପିଲାମାନଙ୍କ ରେଜଲ୍ଟ ପବ୍ଲିକ୍ ହେବାକୁ ଯାଉଛି। ଆପଣମାନଙ୍କର ଯେଉଁ 4 ମାର୍କ ଗ୍ରେସ୍ ମାର୍କ ମିଳିଛି, ଆପଣ ଏଇ 4 ମାର୍କରେ କେତେ ଖୁସି ଅଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଗକୁ ଯାହା ବି ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।